Morning students. ଆଜି ଆମେ ଡିସ୍କସ୍ କରିବା ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ନ୍ୟୁମରିକାଲ୍ସ ମାନେ ଦେଇଥିଲି ସେଗୁଡ଼ିକ ବି ଉପରେ। ତ ମୋ ଫାର୍ଷ୍ଟ ନ୍ୟୁମରିକାଲ୍ସ ଥିଲା କ'ଣ ନା, the force between two electrons when placed in air is equal to the 0.5 times of the weight of an electron. Find the distance between two electron. Question କ'ଣ ଦେଇଦେଇଛି ନା, ଦୁଇଟା ଇଲେକ୍ଟ୍ରନ୍ ଅଛନ୍ତି, ସେ ଦୁଇଟା ଇଲେକ୍ଟ୍ରନ୍ର କେଉଁ ମିଡ଼ିୟମରେ ନେଇଯାଇଛି? ଏୟାର ମିଡ଼ିୟମରେ। ଯେତେବେଳେ ଦୁଇଟା ଇଲେକ୍ଟ୍ରନ୍କୁ ଏୟାର ମିଡ଼ିୟମରେ ନେଇଯାଇଛି, ତାଙ୍କର ଫୋର୍ସ ଯାହା ଆସୁଛି, ସେ ଇଲେକ୍ଟ୍ରନ୍ର ସେ ଫୋର୍ସଟା ଇଲେକ୍ଟ୍ରନ୍ର ୱେଟ୍ର କେତେ ଟାଇମ୍ସ ଦେଇଦେଇଛି ସେ? 0.5 ଟାଇମ୍ସ ଦେଇଦେଇଛି। ବୁଝା ପଡ଼ିଲା? ଯଦି ଏତିକି ହୁଏ, ଦୁଇଟା ଇଲେକ୍ଟ୍ରନ୍ର ଫୋର୍ସଟା ଯଦି ଇଲେକ୍ଟ୍ରନ୍ର ୱେଟ୍ର 0.5 ଟାଇମ୍ସ ହୁଏ, ତାହେଲେ ଦୁଇଟା ଇଲେକ୍ଟ୍ରନ୍ ଭିତରେ ଥିବା ଡିଷ୍ଟାନ୍ସଟା କାଢ଼ିବ ଦେଇଛି। ଦୁଇଟା ଚାର୍ଜ ଭିତରେ ଡିଷ୍ଟାନ୍ସ ଥାଏ ନା ନାହିଁ ପିଲାମାନେ? କୁଲମ୍ସ ଲରେ ଆମେ ପଢ଼ିଥିଲେ। ତ ସେ ଡିଷ୍ଟାନ୍ସ ଆର୍ ପଚାରିଛି ତମକୁ। ଡିଷ୍ଟାନ୍ସ ପଚାରିଛି ନା, ଫାଇଣ୍ଡ ଦ ଡିଷ୍ଟାନ୍ସ ଆର୍ ପଚାରିଲା। ତ ଫାର୍ଷ୍ଟ ଆମେ କ'ଣ କରିବା? ଗିଭେନ୍ ଦେଇଛି, ଫୋର୍ସ ଦେଇଦେଇଛି ଦୁଇଟା ଇଲେକ୍ଟ୍ରନ୍ର। ଫାର୍ଷ୍ଟ ଆମେ କ'ଣ କାଢ଼ିବା? ଫୋର୍ସ କାଢ଼ିବା। ହେଲେ ଆମେ ଜାଣିଛେ ଫୋର୍ସର ଫର୍ମୁଲା କ'ଣ? Your force between two electrons, F equals to 1 by 4 pi epsilon naught. ଦୁଇଟା ଇଲେକ୍ଟ୍ରନ୍ ଅଛି ନା, Q1 Q2, ମାନେ Q1 ମାନେ କ'ଣ? E, another charge E, E divided by r square. According to the question, this force equals to ଇଲେକ୍ଟ୍ରନ୍ର ୱେଟ୍ର କ'ଣ? 0.5 times. Wait ମାନେ W equals to mg. mg ର କେତେ ଦେଇଛି? 0.5 times. ମୁଁ ଏଠି ଏଫ୍ ର ଫର୍ମୁଲା ପକେଇଲି, 1 by 4 pi epsilon naught E upon r square, mg into 0.5. Then R value ପକେଇଦେବ। 1 by 4 pi epsilon ନଟ୍ର value ହେଲା 9 into 10 power 9. ଇଲେକ୍ଟ୍ରନ୍ର ଚାର୍ଜ କେତେ ପିଲା? 1.6 into 10 power minus 19 coulomb, ଯେଉଁଟା ମ୍ୟାଗ୍ନିଚ୍ୟୁଡ୍ ଫର୍ମଟା ପକେଇଲେ। ଏଠି ଦୁଇଟା ଇଲେକ୍ଟ୍ରନ୍ ମାନେ ତାର ସ୍କୋୟାର ହେଇଗଲା, ଅପନ୍ ଆର୍ ସ୍କୋୟାର। ମାସ୍, ଇଲେକ୍ଟ୍ରନ୍ର ମାସ୍ ହେଲା 9.1 into 10 power minus 31 kilogram. G କୋଶ୍ଚିନ୍ରେ ଦେଇ zero value acceleration due to gravity 9.8 ପକେଇବା ଆଉ 0.5 ଟାଇମ୍ସ। ତ ବର୍ତ୍ତମାନ ଏ ଆର୍ ସ୍କୋୟାରକୁ ସେପଟ ନେଇଗଲେ ଏ ପାର୍ଟଟା ଏପଟେ ଆସିକି କ'ଣ ହେଇଯିବ? ଡିଭିଜନ୍ ହେଇଯିବ। So r square equal to 9 into 10 power 9, 2.56 10 power minus 38 in divided by 9.1 into 10 power minus 31, 9.8 0.5. ଏ ପାର୍ଟକୁ ଏପଟେ ଆଣିଲି, ଆର୍ ସ୍କୋୟାରକୁ ଏପଟେ ରିପ୍ଲେସ୍ କରିଦେଲି। ବୁଝା ପଡ଼ିଲା? ଦେନ୍ ଆମେ କ'ଣ କରିବା? ପ୍ରୋବ୍ଲେମ୍ କଲା ସମୟରେ ସବୁବେଳେ ପାୱାର ମାନଙ୍କୁ ୱାନ୍ ସାଇଡ଼୍ କରିବା ଆଉ ନମ୍ବର ମାନଙ୍କୁ ୱାନ୍ ସାଇଡ଼୍ କରିବା। ମୁଁ ଦେଖ ଏଇଟା କ'ଣ କରୁଛି, 9 ଅଛି, 9କୁ 9 ଆଣିଲି। ତାପରେ 2.56 ଅଛି ନା, 2.56କୁ ମୁଁ କ'ଣ କରିବି? 256 କରିଦେଲି। ବୁଝା ପଡ଼ିଲାନି ପିଲାମାନେ? ତୁମର 256 କଲି। ଦେନ୍ ଦେଖ ତ, 2.56କୁ ମୁଁ ଏଠି କ'ଣ କରିଦେଲି? 256 କରିଦେଲି। 256 ଇଣ୍ଟୁ, ଯେହେତୁ ଦୁଇଟା ଡିଜିଟ୍ ଏପଟେ ଆସିଲା, ପାୱାରଟା କ'ଣ ରହିଯିବ? 10 ପାୱାର -2 ରହିଲା। 10 ପାୱାର 9କୁ 9 ରହିଲା, 10 to the power -2 ରହିଲା। ଏଠି 2.56କୁ ମୁଁ 256ରେ କନଭର୍ଟ କଲି, 10 ପାୱାର କ'ଣ ରହିଲା? -2। ଆଉ ରହିଲା 10 power minus 38। ଦେଖ, ମୁଁ ପାୱାର ମାନଙ୍କୁ ୱାନ୍ ସାଇଡ଼୍ କରିଦେଲି। ତାପରେ ତଳେ 9.1କୁ 91 କରିଦେଲି। 91 କଲେ 10 ପାୱାର -1 ରହିବ। 98କୁ ମଧ୍ୟ, 9.8କୁ 98 କରିଦେଲି, 10 ପାୱାର -1 ରହିଲା। 0.5କୁ 5 କରିଦେଲି, 10 ପାୱାର କେତେ ରହିଲା? -1, -1, -1, -1, -3, ଇଏ -31, -31, ଇଏ -3, -34। ବୁଝା ପଡ଼ିଲା? ସୋ ଫାଇନାଲ୍ ତୁମେ ଏଟାକୁ ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ କଲେ ଆସିବ, ନିଜେ ଏଇଟା କରିବ, ଆର୍ ଇକ୍ୱାଲ୍ସ ଟୁ ଆସିବ 7.19 meter. ଯାହାର ଯାହାର ଏତିକି ଆସିଛି ପିଲାମାନେ ଚେକ୍ କରିଦେବ, ଠିକ୍ ଅଛି? ଯାହାର ଆସିନି କରେକ୍ଟ କରିବ। ଓକେ, ମୁଁ ଏବେ ଯିବି କ୍ୱେଶ୍ଚିନ୍ ନମ୍ବର 2କୁ। କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି? ଦେଲା ସିଏ, an electron and a proton are କେତେ ଡିଷ୍ଟାନ୍ସ ଦେଇଛି? A distance of 1 meter apart. ଗୋଟେ ଇଲେକ୍ଟ୍ରନ୍ ଅଛି, ଗୋଟେ ପ୍ରୋଟନ୍ ଅଛି, ସେମାନଙ୍କ ଭିତରେ ଡିଷ୍ଟାନ୍ସ 1 ମିଟର ଅଛି। ତାହେଲେ find the electric force of attraction between them. ଏଠି ଆଟ୍ରାକ୍ସନ୍ ହେବ ଇଲେକ୍ଟ୍ରିକ୍ ଫୋର୍ସଟା, କାହିଁକି ନା ଗୋଟେ ନେଗେଟିଭ୍ ଚାର୍ଜ, ଗୋଟେ ପଜିଟିଭ୍ ଚାର୍ଜ ଅଛି। ତ ଯେଉଁ ଫୋର୍ସଟା ଆସିବ, this force is attractive force. So ଏଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ କ'ଣ ଦେଇଛି ଆମକୁ? ଫୋର୍ସ ଫାଇଣ୍ଡ ଆଉଟ୍ କରିବା ପାଇଁ ଦେଇଛି। ଡିଷ୍ଟାନ୍ସ ମଧ୍ୟ ଦେଇଦେଲା, ଫାଇଣ୍ଡ ଦ ଇଲେକ୍ଟ୍ରିକ୍ ଫୋର୍ସ ଦେଇଦେଲା। କେଉଁ କେଉଁ ସିଷ୍ଟମ୍ ଦେଲା? MKS ଆଉ CGS ସିଷ୍ଟମ୍ରେ କାଢ଼ିବା ପାଇଁ। ଦେନ୍ ରିଲେସନ୍ କାଢ଼ିବା ପାଇଁ ଦେଲା ନ୍ୟୁଟନ୍ ଆଉ ଡାଇନ୍ ଭିତରେ, ଠିକ୍ ଅଛି? ତ ଫାଷ୍ଟ ମୋତେ ନେବା ପାଇଁ ପଡ଼ିବ MKS system. We know that ଯେହେତୁ ଏଇଟା ଆମର କେଉଁ ମିଡ଼ିୟମରେ ଦେଇଛି? ଏଇ ମିଡ଼ିୟମ୍ ପାଇଁ ଦେଇଦେଇଛି। ତ ସେଥିପାଇଁ ମୋତେ ଏଇଟା କ'ଣ କରିବା ପାଇଁ ପଡ଼ିବ?
ମିଡ଼ିୟମର ଫର୍ମୁଲା ପକାଇବା ଏମ୍ କେସ୍ର F equal 1 by 4 pi epsilon naught Q1 Q2 upon R square. F equal 9 into 10 to the power 9. Electron ଆଉ ପ୍ରୋଟନ୍ର ମ୍ୟାଗ୍ନିଚ୍ୟୁଡ୍ ଫର୍ମ ପକାଇଦେବା, 1.6 10 to power minus 19, 1.6 10 power minus 19 divided by ଆର୍ଟା କେତେ ଦେଇଛି? 1 ମିଟର, ତ ୱାନ୍ର ସ୍କୋୟାର। ମୁଁ ଫୋର୍ସ ୟୁନିଟ୍ ଏଠି ଲେଖିଦେଲି କ'ଣ? ନ୍ୟୁଟନ୍ ଲେଖିଦେଲି। Then F equals to 9, 1.6କୁ 1.6ରେ ଗୁଣିଲେ କ'ଣ ଆସିବ? 2.56, minus 19 minus 19, 19 19 ତୁମର। ତାପରେ 2.56 ଆସିଲା। ତାପରେ ମୋତେ କ'ଣ କରିବା ପାଇଁ ପଡ଼ିବ? ପାୱାର ମାନଙ୍କୁ ୱାନ୍ ସାଇଡ଼୍ କରିବା। ଦେଖ, ପାୱାର ଅଛି 10 power minus 19 minus 19 minus 38, minus 38, ଇଏ ପ୍ଲସ୍ 9 ଅଛି। 30 ମାଇନସ୍ 38ରୁ ପ୍ଲସ୍ 9 ଗଲେ କ'ଣ ରହିବ? 10 to power minus 29। ବୁଝା ପଡ଼ିଲା ତ? ନାଇନ୍କୁ 2.56ରେ ମଲ୍ଟିପ୍ଲିକେସନ୍ କଲେ 23.04 into 10 to power minus 29 force unit ହେଲା ନ୍ୟୁଟନ୍। ଏଇଟା ଆସିଲା ଆମର ଏମ୍ କେ ଏସ୍ ସିଷ୍ଟମରେ ପିଲା। ବଟ୍ CGS ସିଷ୍ଟମରେ ଦେଖିବା। CGS ସିଷ୍ଟମରେ ଆମର ଯେଉଁ କେ ରହିବ, କେର ଭ୍ୟାଲ୍ୟୁ ହେଲା କେତେ? ୱାନ୍। ଯେଉଁ ଫର୍ମୁଲା ଅନୁସାରେ ଆଉ କ'ଣ ରହିବ ଫର୍ମୁଲାଟା? F equal to Q1 dot Q2 upon R square. ତ ଏଇଟା ମଧ୍ୟ ସେ କ୍ୟୁ ୱାନ୍ ଆମେ ନେବା 1.6 into 10 power minus 19 coulomb. Q1 ଆଉ କ୍ୟୁ ଟୁ ବଦଳରେ ସେମ୍ ଇଲେକ୍ଟ୍ରନ୍ ପ୍ରୋଟନ୍ର ଚାର୍ଜ ମ୍ୟାଗ୍ନିଚ୍ୟୁଡ୍ ଫର୍ମଟା। କିନ୍ତୁ ଏଠି କୁଲମ୍କୁ ମୋତେ କ'ଣ କାହିଁରେ କନଭର୍ଟ କରିବା ପାଇଁ ପଡ଼ିବ? ଷ୍ଟେଟ୍ କୁଲମ୍ରେ, ଯେହେତୁ ଏଇଟା CGS system ଦେଇଦେଇଛି। ତ ମୋତେ ଏଠି 1.6 10 power minus 19, 1 coulomb ବଦଳରେ ମୁଁ ପକାଇଦେବି କ'ଣ? 1 coulomb equal 3 into 10 power 9 state coulomb. ତ ବର୍ତ୍ତମାନ ମଲ୍ଟିପ୍ଲିକେସନ୍ କରିଦେବି, 1.6କୁ ଥ୍ରୀରେ 4.8 ଆସିଲା, minus 19 plus 9, 10 power minus 10 state coulomb. ବୁଝା ପଡ଼ିଲା? ସୋ ବର୍ତ୍ତମାନ ଇଲେକ୍ଟ୍ରନ୍ର ଚାର୍ଜକୁ ଯଦି ମୁଁ ଷ୍ଟେଟ୍ କୁଲମ୍ରେ କନଭର୍ଟ କରିବି, ତାହେଲେ ମୋତେ ଆସିବ 4.8 into 10 power minus 10 state coulomb. ତ ମୁଁ ବର୍ତ୍ତମାନ ଫୋର୍ସର ଫର୍ମୁଲା ପକାଇବି। F equal to Q1 ବଦଳରେ 4.8 into 10 power minus 10 into Q2 ବଦଳରେ ମଧ୍ୟ 4.8 into 10 power minus 10 ପକାଇଲି, ଡିଭାଇଡେଡ଼ ବାଇ କ'ଣ ରହିଲା ପିଲାମାନେ? ୱାନ୍ର ସ୍କୋୟାର। ବୁଝା ପଡ଼ିଲା? ସୋ ଦେଖ, ଦେନ୍ ଏଫ୍ ଇକ୍ୱାଲ୍ କ'ଣ ଆସିବ? 4.8 into 10 power minus 10, 4.8 10 power minus 10। ତ 1 ମିଟର ସ୍କୋୟାରକୁ ମୁଁ ସେଣ୍ଟିମିଟର କନଭର୍ଟ କରିବି। 1 ମିଟରଟା କେତେ? 100 ସେଣ୍ଟିମିଟର। 100 ମାନେ କ'ଣ? 10ର ସ୍କୋୟାର। ମିଟର ସ୍କୋୟାର ଅଛି ନା, ପୁଣି ଥରେ ଆଉଥରେ କ'ଣ ରହିଲା? ସ୍କୋୟାର ରହିଲା। 10 ଟୁ the power କେତେ ରହିଲା? 4। 10 ଟୁ the power ଯେତେବେଳେ ଫୋର୍ ଉପରକୁ ଯିବ କ'ଣ ହେଇଯିବ? 10 to the power minus 4 ହେବ। ବୁଝା ପଡ଼ିଲା ତ? ଏଇଟା ମାଇନସ୍ 10, ଇଏ ମାଇନସ୍ 10 କ'ଣ ରହିଲା? ମାଇନସ୍ 20। ଆଉ ଇଏ ଯେଉଁ ମାଇନସ୍ ଫୋର୍ଟା ଉପରକୁ ଗଲା କ'ଣ? 10 to power minus 24 ରହିଲା। ତ ମୋତେ ବର୍ତ୍ତମାନ 4.8କୁ 4.8ରେ ଗୁଣିଲେ 23.04 into 10 to the power minus 24 dyne. ଏଇଟା ଆସିଲା କି ସିଷ୍ଟମ୍ ପିଲାମାନେ? CGS system. ଲାଷ୍ଟକୁ ରିଲେସନ୍ ଫାଇଣ୍ଡ ଆଉଟ୍ କରିବା। ରିଲେସନ୍ କ'ଣ ଦେଲା? ତ ବର୍ତ୍ତମାନ ମୁଁ ଏମ୍ କେ ସିଷ୍ଟମ୍ରେ କାଲି ଏଫ୍ ଇକ୍ୱାଲ୍ ଟୁ ଏତିକି ଆସିଲା, 23.04 into 10 power minus 29 newton. CGS ସିଷ୍ଟମ୍ରେ ଫାଇଣ୍ଡ ଆଉଟ୍ କରିବି, F equal 23.04 into 10 power minus 24 dyne. ତ this equal this ଲେଖିଲି। ବର୍ତ୍ତମାନ କ୍ୟାନସେଲ୍ କରିଦେବା, 23.04, 23.04। ତ ବର୍ତ୍ତମାନ 10 ଟୁ ପାୱାର ମାଇନସ୍ 29ଟା ମଲ୍ଟିପ୍ଲିକେସନ୍ ହେଇକି ଅଛି, ଏପଟେ ଆସିଲେ ଡିଭିଜନ୍ ହେଇଯିବ। So 1 newton equal 10 power minus 29, division ହେଇଗଲା। ମାଇନସ୍ 29ଟା ଯେତେବେଳେ ଉପରକୁ ଯିବ, ପ୍ଲସ୍ 29 ହେଇଯିବ। ତ ପ୍ଲସ୍ 29, ଇଏ 24 କ'ଣ ରହିବ? Plus 10 to power 5 dyne. ତ 1 newton equal 10 power 5 dyne. ଦେଖ ପିଲାମାନେ, ଆମେ ଫାର୍ଷ୍ଟ ଇୟର୍ ବି ପଢ଼ିଥିଲେ, 1 ନ୍ୟୁଟନ୍ ଇକ୍ୱାଲ୍ କେତେ ଆସିଥିଲା? 10 to power 5 dyne ଆସିଥିଲା। ଏଇଠି ମଧ୍ୟ ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ବୁଝା ପଡ଼ିଲା? ଏବେ ଆମେ ଯିବା ଲାଷ୍ଟ ପ୍ରୋବ୍ଲେମକୁ। ଲାଷ୍ଟ ପ୍ରୋବ୍ଲେମ୍ ଦେଲା, calculate the charge carried by 12.5 into 10 to power 8 electron. ତ ବର୍ତ୍ତମାନ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦେଇଦେଲା ଆଉ ତାର ଚାର୍ଜ ପଚାରିଲା। ତ here a number of electrons equals to 12.5 into 10 to power 8. Q equal question mark charge. We know that Q equals to N dot E. So Q equals to N ର ଭ୍ୟାଲୁ ପକାଇବା, ପୁଟ୍ କରିବା 12.5 into 10 to power 8 into electron ର charge 1.6 into 10 to power minus 19 coulomb. So Q equals to 12.5 into 1.6 equal 20, 10 to the power 8 into 10 to the power minus 19, 19 to 8 ଗଲେ minus 11 coulomb. ପିଲାମାନେ, ମନେ ରଖ, ସବୁବେଳେ ଲାଷ୍ଟ ଯେଉଁ ଆନ୍ସର୍ ଆସିବ ତାର ୟୁନିଟ୍ ଲେଖିବ। ବୁଝା।